ଆଜି ଆମେ କେମିତି ୟୁଥଫୁଲନେସ୍କୁ ଇନକ୍ରିଜ୍ କରିବା ସେ ବିଷୟରେ ଚର୍ଚ୍ଚା କରିବା। ଯୌବନକୁ କେମିତି ସଂରକ୍ଷଣ କରି ଅତ୍ୟଧିକ ଦିନ ପାଇଁ ଆମେ କେମିତି ଯୌବନ ରହିବା ସେ ଉପରେ ଆମେ ଯୋଗର ଅଭ୍ୟାସ କରିବା। ସେଥିପାଇଁ ଗୁଡ଼ାଏ ଅଭ୍ୟାସ ଅଛି, ତନ୍ମଧ୍ୟରୁ ଆମେ କିଛିଟା ଅଭ୍ୟାସ ଆଜି ଶିଖିବା। ସର୍ବପ୍ରଥମେ ଦୁଇ ଗୋଡ଼କୁ ସାମ୍ନା ଆଡ଼କୁ ସ୍ପ୍ରେଡ୍ କରିବା। ଏଇଟା ହେଉଛି ଆମେ ବ୍ରହ୍ମଚର୍ଯ୍ୟାସନର ପ୍ରାକ୍ଟିସ୍ କରିବା। ଦୁଇ ହାତ ଶରୀରର ପାର୍ଶ୍ୱରେ ରଖିବା ଏବଂ ଶ୍ୱାସ ନେଇ ନିତମ୍ବକୁ ଭୂଇଁରୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଶ୍ୱାସ ସାମାନ୍ୟ ରଖିବା। ତାପରେ ପୁଣି ଶ୍ୱାସ ନେଇ ଡାହାଣ ଗୋଡ଼କୁ ଅଳ୍ପ ଉପରକୁ ଉଠାଇବା ଏବଂ ଶ୍ୱାସ ଛାଡ଼ି ଗୋଡ଼କୁ ତଳକୁ କରିବା। ପୁଣି ଶ୍ୱାସ ନେଇ ବାମ ଗୋଡ଼କୁ ଉପରକୁ ଉଠାଇବା, ଶ୍ୱାସ ଛାଡ଼ି ତଳକୁ କରିବା। ଏମିତି ତଳ ଉପର 3ରୁ 5 ଥର ଆମେ କରିବା ଧୀରେ ଧୀରେ। ଏହି ଅଭ୍ୟାସ ଦ୍ୱାରା ଥାଇ ମସଲ୍ସ ଷ୍ଟ୍ରଙ୍ଗ ହୋଇଥାଏ, ଆବଡୋମିନାଲ ମସଲ୍ସ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ପେରିନିୟମକୁ ଅତ୍ୟଧିକ ଶକ୍ତି ମିଳିଥାଏ, ଯାହାଦ୍ୱାରା ଆମର ରିପ୍ରଡକ୍ଟିଭ୍ ଅର୍ଗାନ୍ ମଧ୍ୟ ସୁସ୍ଥ ରହିଥାଏ। ଫାଇନାଲ୍ ପୋଜିସନରେ ଆପଣ ହୋଲ୍ଡ ମଧ୍ୟ କରିପାରିବେ ଏବଂ ଏହି ଅଭ୍ୟାସକୁ ଆମେ ଦୁଇ ହାତ ଦ୍ୱାରା ମଧ୍ୟ, ଦୁଇ ଗୋଡ଼ ଦ୍ୱାରା ମଧ୍ୟ କରିପାରିବା, ଯେଭଳିକି ଦୁଇ ଗୋଡ଼କୁ ଆପଣ ଉପରକୁ ଉଠାଇ ପାରିବେ। ଆପଣ ଯେବେ ଏଇ ପୋଜିସନକୁ ଆଟେଣ୍ଡ କରିବେ ତେବେ ଯାଇ ଆପଣ ଏହି ଆସନର ପ୍ରକୃତ ଲାଭ ନେଇପାରିବେ। ତା ପୂର୍ବରୁ ଆପଣ ଯାହା ଅଭ୍ୟାସ କରିଛନ୍ତି ତାହା ହେଉଛି ପ୍ରସ୍ତୁତିକରଣ। କିଛି ସମୟ ଆପଣ ବିଶ୍ରାମ କରନ୍ତୁ। ଦୁଇ ହାତ ପଛକୁ ନେଇ ଆଖି ବନ୍ଦ କରି ଜଙ୍ଘର ମାଂସପେଶୀମାନଙ୍କୁ ଢିଲା କରନ୍ତୁ, ପେଟର ମାଂସପେଶୀକୁ ଢିଲା କରନ୍ତୁ ଏବଂ ଯେଉଁ ସବୁ ଅଙ୍ଗ ଆପଣଙ୍କର ୟୁଜ୍ ହେଇଛି ସେ ଅଙ୍ଗମାନଙ୍କୁ ରିଲାକ୍ସ ହେବା ପାଇଁ ଦିଅନ୍ତୁ। ଲମ୍ବ ଗଭୀର ଶ୍ୱାସ ନିଆଅଣା କରନ୍ତୁ। ବ୍ରହ୍ମଚର୍ଯ୍ୟାସନର ପ୍ରାକ୍ଟିସ୍ ଯେଉଁମାନେ ନିୟମିତ କରୁଛନ୍ତି ସେମାନଙ୍କର ଲେଗ୍ ମସଲ୍ ଷ୍ଟ୍ରଙ୍ଗ ହୋଇଥାଏ, ପେଟର ମାଂସପେଶୀ ଷ୍ଟ୍ରଙ୍ଗ ହୋଇଥାଏ ଏବଂ କ୍ଷୁଧା ବୃଦ୍ଧି ହୋଇଥାଏ ଏବଂ କମ୍ପ୍ଲିଟ୍ ମେଟାବଲିଜମ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସହିତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ଏନର୍ଜିକୁ ଅପଲିଫ୍ଟ କରାଇଥାଏ, ଉର୍ଦ୍ଧ୍ୱଗାମୀ କରାଇଥାଏ ଆପଣଙ୍କର ଶକ୍ତିକୁ। ଏହାପରେ ଆମେ ଚେଷ୍ଟା କରିବା ମୟୂରାସନର ଅଭ୍ୟାସ କରିବା ପାଇଁ। ପ୍ରଥମେ ବଜ୍ରାସନରେ ବସିବା। ବଜ୍ରାସନ ଆପଣ ଯେମିତି କରିଛନ୍ତି ପୂର୍ବରୁ ବଜ୍ରାସନରେ ବସିବା, କିନ୍ତୁ ଏବେ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରଖିବା, ଆଣ୍ଠୁକୁ ସ୍ପ୍ରେଡ୍ କରିବା, ଦୁଇ ହାତ ଜଙ୍ଘର ସାଇଡ଼୍ ରଖିବା, ଆଙ୍ଗୁଠିମାନେ ଯେମିତି ପଛ ଆଡ଼କୁ ସ୍ପ୍ରେଡ୍ ରହିପାରିବେ। ଯଦି ଏହା ଆପଣଙ୍କ ଦ୍ୱାରା କଷ୍ଟକର ହେଉଛି, ଆପଣ ଆଙ୍ଗୁଠିକୁ ସାଇଡ଼୍କୁ ମଧ୍ୟ ସେମିତି ସ୍ପ୍ରେଡ୍ କରିପାରିବେ। ଏବେ ନିତମ୍ବକୁ ଅଳ୍ପ ଉଠାନ୍ତୁ, କହୁଣୀକୁ ବଙ୍କା କରନ୍ତୁ ଏବଂ ପେଟକୁ କହୁଣୀ ଉପରେ ଥୋଇ ଦିଅନ୍ତୁ। ଧୀରେ ଧୀରେ ଡାହାଣ ଗୋଡ଼କୁ ସିଧା କରନ୍ତୁ ଏବଂ ବାମ ଗୋଡ଼କୁ ମଧ୍ୟ ସିଧା କରନ୍ତୁ। ଏଇଭଳି ରହି ଆପଣ ଧୀରେ ଧୀରେ କିଛି ସମୟ ଡାହାଣ ଗୋଡ଼କୁ ଶ୍ୱାସ ନେଇ ଉପରକୁ ଉଠାଇବେ, ଶ୍ୱାସ ଛାଡ଼ି ଡାହାଣ ଗୋଡ଼କୁ ତଳକୁ କରିବେ। ଆପଣ ପ୍ରଥମେ ପ୍ରଥମେ ହୁଏତ କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ ଲଗାତାର କିଛି ଦିନ ଅଭ୍ୟାସ କଲା ପରେ ଏହା ଆପଣଙ୍କୁ ସହଜ ମଧ୍ୟ ହେବ। ଅଭ୍ୟାସ କ୍ରମେ ଆପଣ ଥକ୍କା ଲାଗିଲେ ବିଶ୍ରାମ କରିବେ। ଯେହେତୁ ଆପଣଙ୍କ ଶରୀରକୁ ଅତ୍ୟଧିକ କଷ୍ଟ ଦେବା ଉଚିତ ନୁହେଁ, ଆପଣଙ୍କ ଶରୀର ଯେତିକି ପରମିଟ୍ କରୁଛି ସେତିକି ହିଁ ଆପଣ ଅଭ୍ୟାସ କରିବେ ଏବଂ ପରେ ଆପଣ ଚେଷ୍ଟା କରିଲା ପରେ ଅତ୍ୟଧିକ ଅଭ୍ୟାସ ଭଲ ହେଲା ପରେ ଦୁଇ ଗୋଡ଼କୁ ମଧ୍ୟ ଆପଣ ଉଠାଇ ପାରିବେ। ମୟୂରାସନ ଦ୍ୱାରା ଆମର ଉଦରୀୟ ମାଂସପେଶୀର ମାଲିସ ହୋଇଥାଏ ଏବଂ ଏହାଦ୍ୱାରା ଲିଭର ଏବଂ ପାନକ୍ରିଆଜରେ ଯେଉଁ ଚାପ ପଡ଼ିଥାଏ ତାହା ଦ୍ୱାରା ଡାଇଜେଷ୍ଟିଭ୍ ସିଷ୍ଟମ୍ ପ୍ରବଳ ମାତ୍ରାରେ ଷ୍ଟିମୁଲେଟ୍ ହୋଇଥାଏ ଏବଂ କ୍ଷୁଧା ବୃଦ୍ଧି ହୋଇଥାଏ। ଯେମିତି ମୟୂର ଗୋଟେ ସାପକୁ ମଧ୍ୟ ଖାଇ ତା'ର ବିଷକୁ ହଜମ କରିପାରେ, ସେଭଳି ଆମର ଅତ୍ୟଧିକ ହଜମ କରିବାର ଶକ୍ତି ବଢ଼ିଯାଇଥାଏ ଏବଂ ଏହାଦ୍ୱାରା ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ମୁହଁ ଆଡ଼କୁ ଯେମିତି ରକ୍ତର ସଞ୍ଚାର ବେଶୀ ହୋଇଥାଏ, ତାହାଦ୍ୱାରା ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ନିଶ୍ଚୟ ଆମର ଯୌବନ ବୃଦ୍ଧି, ସମୟ ସୀମା ବୃଦ୍ଧି ହୋଇଥାଏ। ୟୁଥଫୁଲନେସ୍, ଚିୟରଫୁଲନେସ୍ ଆମେ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିଥାଉ। ଏହାପରେ ଆମେ ପରବର୍ତ୍ତୀ ଅଭ୍ୟାସ କରିବା ସିଦ୍ଧାସନ ବା ସିଦ୍ଧଚୁନି ଆସନ। ସିଦ୍ଧାସନ ଆପଣ ଆଗରୁ ମଧ୍ୟ କରିଛନ୍ତି, ଆଉ ଥରେ ତାକୁ ଆମେ ଶିଖିବା ଏବଂ ତା ସହିତ ପ୍ରାଣାୟାମର ଅଭ୍ୟାସ କରିବା। ପୁରୁଷମାନଙ୍କର ଯେଉଁ ପେରିନିୟମ୍ ଅଛି, ଜନନେନ୍ଦ୍ରିୟ ଏବଂ ଗୁହ୍ୟଦ୍ୱାର ମଝିରେ, ଏବଂ ରାଇଟ୍ ହିଲ୍କୁ ତାର ଉପରେ ରଖିବେ ଏବଂ ଆପଣଙ୍କ ଜନନେନ୍ଦ୍ରିୟ ଦୁଇ ହିଲ୍ର ମଝିରେ ରହିବ ଏବଂ ଡାହାଣ ଆଙ୍ଗୁଠିମାନଙ୍କୁ ବାମ କାଫ୍ ମସଲ୍ସ ଏବଂ ଥାଇ ମଧ୍ୟକୁ ନେଇଯିବେ ଏବଂ ବାମ ଗୋଡ଼କୁ ଏମିତି ଡାହାଣ କାଫ୍ ମସଲ୍ସ ଏବଂ ଥାଇ ମଝିରୁ ଟାଣି ଆଣିବେ। ତାପରେ ମେରୁଦଣ୍ଡ ସିଧା ରଖି ଦୁଇ ହାତକୁ କୌଣସି ଏକ ମୁଦ୍ରାରେ ଆଣ୍ଠୁ ଉପରେ ରଖିବେ। ମେରୁଦଣ୍ଡ ସିଧା ରଖି ଆଖି ବନ୍ଦ କରିବେ ଏବଂ ଆପଣଙ୍କର ପେରିନିୟମରେ ଯେଉଁ ପ୍ରେସ୍ ପ୍ରେସର ଫିଲ୍ ହେଉଛି, ସେଥିପ୍ରତି ସଜାଗ ହେବେ। ସ୍ତ୍ରୀମାନଙ୍କ ଶରୀରରେ ଆପଣଙ୍କର ଯେଉଁ ପ୍ରଥମ ହିଲ୍ ଅଛି, ଡାହାଣ ହିଲ୍ କିମ୍ବା ବାମ ହିଲ୍ ଯେଉଁଟା ତଳେ ରଖିଛନ୍ତି, ତାହା ଲାବିଆ ମାଜୋରାଠାରେ ପ୍ରେସ୍ ହେବ ଏବଂ ଦ୍ୱିତୀୟ ହିଲ୍ ଆପଣଙ୍କର କ୍ଲିଟୋରିସ୍ ଠାରେ ପ୍ରେସ୍ ହେବ, ଯାହାଫଳରେ ଆପଣ ତାହାର ପ୍ରକୃତ ଲାଭ ପାଇପାରିବେ। ଏହି ଆସନରେ ବସି ଆମେ ଲମ୍ବ ଗଭୀର ଶ୍ୱାସର ଅଭ୍ୟାସ କରିବା। ଲମ୍ବ ଗଭୀର ଶ୍ୱାସ ନିଆଅଣା କରନ୍ତୁ। ଏହି ଆସନ ଦ୍ୱାରା ଆମର ଶକ୍ତି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଯେହେତୁ ଆମେ ମୂଳାଧାର ଚକ୍ରକୁ ପ୍ରେସ୍ କରିଛେ, ତା ଧୀରେ ଧୀରେ ମୂଳାଧାରରୁ ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି ଏବଂ ଆଜ୍ଞା ଚକ୍ର ଏବଂ ବିନ୍ଦୁ ଏବଂ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଶକ୍ତି ସୁଷୁମ୍ନାର ରାସ୍ତା ଦେଇ ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ଆମର ଶକ୍ତି ନଷ୍ଟ ହେବାରୁ ବଞ୍ଚିଯାଇ ତାହାକୁ ଆମେ ଉର୍ଦ୍ଧ୍ୱଗାମୀ କରି ମସ୍ତିଷ୍କ ପାଖରେ ସଞ୍ଚୟ କରିଥାଉ, ଯାହାଫଳରେ ଆମର ଯୌବନର ସମୟସୀମା ବୃଦ୍ଧି ହୋଇଥାଏ ଏବଂ ଶରୀର ଅତ୍ୟଧିକ ସୁସ୍ଥ ଏବଂ ତେଜବାନ ହୋଇଥାଏ। ଏହି ଅଭ୍ୟାସରେ ଥାଇ ଆପଣ କପାଳଭାତି ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ କିମ୍ବା ଭ୍ରାମରୀ ପ୍ରାଣାୟାମ ମଧ୍ୟ କରିପାରିବେ। ଏବେ ଆମେ ଅଳ୍ପ ସମୟ କପାଳଭାତି ପ୍ରାଣାୟାମ କରିବା। କପାଳଭାତି ପାଇଁ ଶ୍ୱାସ କେବଳ ଛାଡ଼ିବା ସମୟରେ ଧ୍ୱନି ଉତ୍ପନ୍ନ ହେବ, ଶ୍ୱାସ ନେବା ବେଳେ କୌଣସି ଧ୍ୱନି ଉତ୍ପନ୍ନ ହେବ ନାହିଁ ଏବଂ କେବଳ ପେଟର ମାଂସପେଶୀକୁ ଆମେ ମୁଭ୍ କରିବା, ଯେଭଳିକି ଏମିତି 20 ଷ୍ଟ୍ରୋକ୍ସ ଆମେ ଅଭ୍ୟାସ କରିବା। ଅଭ୍ୟାସ ଚାଲୁ ରଖନ୍ତୁ, ଅଭ୍ୟାସ ଚାଲୁ ରଖନ୍ତୁ। କପାଳଭାତିର ଅଭ୍ୟାସ ବିଶେଷତଃ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ, ପେପ୍ଟିକ୍ ଅଲସର ଥାଏ, ସେମାନେ କରିବା ଉଚିତ ନୁହେଁ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ମଧ୍ୟ ଥାଏ, ସେମାନେ ମଧ୍ୟ କରିବା ଉଚିତ ନୁହେଁ, ଯେହେତୁ ଏହା ଏକ ଗରମ ପ୍ରଦାନକାରୀ ଅଭ୍ୟାସ। ଏହା ଶୀତ ଦିନରେ ମଧ୍ୟ ବହୁତ ଲାଭଦାୟୀ। ଶୀତ ଦିନରେ ଆପଣ ଆମେ ଯେଉଁ 20 ଷ୍ଟ୍ରୋକ୍ସ କରୁଛନ୍ତି, ତା ଜାଗାରେ ଆପଣ 30 ଷ୍ଟ୍ରୋକ୍ସ, 50 ଷ୍ଟ୍ରୋକ୍ସ ଧୀରେ ଧୀରେ ବଢ଼ାଇବେ ଏବଂ ଗୋଟେ ଷ୍ଟ୍ରୋକ୍ସ ପରେ କିଛି ରେଷ୍ଟ ଦେବେ। ତାପରେ ରେଷ୍ଟ ଦେଇ ସାରିଲା ପରେ ପୁଣି ନେକ୍ସଟ ରାଉଣ୍ଡ, ଏମିତି 3 ଟୁ 5 ରାଉଣ୍ଡସ୍ ଆପଣ ଅଭ୍ୟାସ କରିବେ। ଦେଖିବେ ଆପଣଙ୍କ ଶରୀର ବହୁତ ଗରମ ହେଇଯାଇଛି, ଆପଣ ଥଣ୍ଡା ଅନୁଭବ କରୁନାହାନ୍ତି। ଆଜି ଆମେ ଯୌବନର ସମୟସୀମା ବୃଦ୍ଧି ପାଇଁ କେତେ ଗୁଡ଼ାଏ ଅଭ୍ୟାସ ଶିଖିଲେ। ଆସନ୍ତା ଥରକୁ କିଛି ନୂଆ ଅଭ୍ୟାସ ସହିତ ଆପଣମାନଙ୍କ ସହ ଦେଖାହେବ। ସେତେବେଳ ପର୍ଯ୍ୟନ୍ତ ନମସ୍କାର।